ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ କୁଲେମୁରା ଗ୍ରାମପଞ୍ଚାୟତନେ ଚାଲିଥିବାର ଭିନ୍ ଭିନ୍ ଡେଭଲପମେଣ୍ଟ କାମେ ବ୍ୟାପକ ଜାଲିଆତି ଆର୍ ଅତି ଦୁର୍ବଳିଆ କାମ ହେଉଥିବାର ନେଇ ସ୍ଥାନୀୟ ଗ୍ରାମବାସୀ ଅଭିଯୋଗ ଆନିଛନ୍। ସରକାରୀ ଯନ୍ତ୍ରୀ ଆର୍ ଅସାଧୁ ଠିକାଦାରଙ୍କର ମଧୁଚନ୍ଦ୍ରିକା ଲାଗି ସରକାରୀ ଟଙ୍କା ହରିଲୁଟ୍ ହେଉଥିବାର ଦେଖେଇ ଗାଁ ଲୋକେ ଜିଲ୍ଲାପାଳଙ୍କର ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେଇଛନ୍। ତାର ସଙ୍ଗେ ଏହି ପ୍ରସଙ୍ଗରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ଭିଲ୍ ଜନେଇଛନ୍। କୁଲେମୁରା ଗ୍ରାମପଞ୍ଚାୟତବାସୀଙ୍କର ଅଭିଯୋଗ ହିସାବେ ଗଲା କିଛି ଦିନ ଭିତରେ ପଞ୍ଚାୟତ ଅଧୀନରେ ହେଇଥିବାର ଲଗଭଗ ସବୁ ଡେଭଲପମେଣ୍ଟ କାମ ଅତି ଦୁର୍ବଳିଆ କାମ ହେଇଛି, ଯେନ୍ଟା ସାଧାରଣ ଜନଜୀବନକେ ପ୍ରଭାବିତ କରୁଛି।
ଆମର କୁଲେମୁରା ପଞ୍ଚାୟତ, ଲଇକେରା ବ୍ଲକର କୁଲେମୁରା ପଞ୍ଚାୟତରେ ଅନେକ ଗୁଡ଼ିଏ ତାର ମାନେ ଦୁର୍ନୀତି କାମ ହେଇଛେ, ଯେନ୍ଟାକି ଆମର୍ ଗୋଟେ ଦେବତୀ ଜେଇ ବୋଲିକିରି ଅଛନ୍। ସେମାନେ ଗୋଟେ ଅସାଧୁ ଠିକାଦାରକେ ଦେଇକିରି ସେ ସବୁ କାମ ମାନେ ଆସରେ ସବୁ ମାନେ ସେଟା ଯୋଡ଼ି ଯୋଡ଼ାକିରି ଏଣ୍ ତେଣ କରିଦଉଛନ୍। ସେଟା 6 ମାସ 2 ମାସ ନି ଗଲେ ସେଟା ସବୁ ଭୁଷୁଡ଼ି ଯାଉଛେ। ନଏଦନୁ କମ୍ପୁବାଇଲ ଏ ସେ ଆନିକିରି ମାନେ ଆସ ମିଶେଇକିରି ସବୁ କାମ କରିଦେଇଛନ୍।
ଜେଇ ଅଛେ, 15 ବରଷ ଲାଗ ସେନେ ଅଛନ୍, ତାକୁ କୌଣସି ପ୍ରକାର ବଦଲି ହେବାର ନାହିଁ। ତାର କାହାର ବଳରେ, ତାଙ୍କର ପଛଆଡ଼େ କିଏ ଅଛି ହାତ, ସେମାନେ ବର୍ତ୍ତମାନ ସୁଦ୍ଧା ସେମାନେ ରଖିଛନ୍ ସେ ଜେଇକେ। ସେମାନଙ୍କୁ ଜେଇ ଯେତିକି ଅଛନ୍ ସବୁ ନିପାତ କରାଯାଉ ଆଉ ଲଇକେରା ବ୍ଲକର ସୁଶାସନ ସୃଷ୍ଟି କରାଯାଉ। ଏଇଟା ହେଉଛି ଆମର ଦାବି। କଲେକ୍ଟର ଭେଟିଲେ, ଠିକ୍ ଅଛି, ତାର ଉପରେ ମୁଁ ପଦକ୍ଷେପ ନେବି, ମୋର ଇନକ୍ୱାରି ଅଫିସରମାନଙ୍କୁ ପଠାବି। ଇନକ୍ୱାରି ଅଫିସର କଲା ପରେ ମୁଁ ନିଜେ ସେଇଟା ତଦନ୍ତ କରିକିରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସେ କହିଲେ।